ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚି ସାରିଛୁ ଘଟଗାଁ ମା ତାରିଣୀ ପୀଠ। ବର୍ତ୍ତମାନ ଗେଟ୍ ନମ୍ବର 3ରେ ଆମେ ମାଆଙ୍କର ମନ୍ଦିର ମଧ୍ୟକୁ ପ୍ରବେଶ କରିବୁ। ଆଜି ହେଉଛି ରବିବାର, 4 ତାରିଖ। ଆଜି ଟିକେ ଭିଡ଼ ଜମିଛି, ପ୍ରବଳ ଭକ୍ତମାନଙ୍କର ସମାଗମ ଅଛି ଆଜି। ମନ୍ଦିର ଭିତରକୁ ଯିବା ପାଇଁ ବଡ଼ ଲମ୍ବା ଲାଇନ୍ ଲାଗିଛି, ଲମ୍ବା ଲାଇନ୍ ଅଛି। ବର୍ତ୍ତମାନ ମାଆଙ୍କ ପୀଠକୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଲମ୍ବା ଲାଇନ୍, ଗେଟ୍ ଠାରୁ ମନ୍ଦିର ପର୍ଯ୍ୟନ୍ତ ଲାଇନ୍ ଲମ୍ବିଛି। ତାର ସାଇଡ଼୍ ପଟେ ମଧ୍ୟ ଫୁଲ ଗଛ କିଛି ଲାଗିଛି, ଗାର୍ଡେନିଂର ପ୍ଲାନିଂ ଅଛି ଏଠି। ବଢ଼ିଆ କ୍ୟାମ୍ପସ୍। କ୍ୟାମ୍ପସ୍ ଭିତରେ SBI ATM ସହିତ ଫଟୋ ଷ୍ଟୁଡ଼ିଓ, ଅନ୍ନପ୍ରସାଦ ବୁକିଂ କାଉଣ୍ଟର ଆଦି ଅଛି। ଧୀରେ ଧୀରେ ମନ୍ଦିର ଆଡ଼କୁ ଆଗେଇ ଚାଲିଛୁ। ପ୍ରବଳ ଭକ୍ତଙ୍କର ଭିଡ଼ ଆଜି। ଏଠି ବିନା ମୂଲ୍ୟରେ ଜୋତା ଷ୍ଟାଣ୍ଡ ମଧ୍ୟ ଅଛି, ରଖିବା ପାଇଁ ଜୋତା। ବର୍ତ୍ତମାନ ମନ୍ଦିର ପାଖାପାଖି
ଏଇ ଭିତରେ ପଶିଯାଅ।
ସମୟରେ ବହୁତ ଲୋକ ମନ୍ଦିର ପ୍ରବେଶ ପୂର୍ବରୁ ଗେଟ୍ରେ ଦ୍ୱାର ଦେଶରେ ଛିଡ଼ା ହେଇଛନ୍ତି। ଏଠି ଦେଖନ୍ତୁ କେତେ ଲୋକ, କେତେ ଭକ୍ତ ଆସି ଏଠି ଅଛନ୍ତି। ଏଇଟା ମେନ୍ ଗେଟ୍ ତାରିଣୀ ପୀଠରେ, ଏଇଟା ହେଉଛି ମେନ୍ ଗେଟ୍। ଭୋଗ ମହାସୁଲ ଟିକେଟ୍ ଘର। ଏଇଭଳି ଆଜି ପ୍ରବଳ ଭକ୍ତ ମା ତାରିଣୀଙ୍କର ପ୍ରସାଦ ସହିତ ଧାଡ଼ିରେ ଛିଡ଼ା ହେଇଛନ୍ତି। ଟିକେ ଛାଡ଼ିଦେବାକୁ ଛାଡ଼ି। କୁହାଗଲା ଆମେ ଆମର ଡୁଗୁର ଚୁଟି ପକାଇବା ପାଇଁ ଏବେ ଆସିଛୁ। ଏଇଟା ଚୁଟି ପକାଇବା ପାଇଁ ନିର୍ଦ୍ଦିଷ୍ଟ ଘର ଅଛି ଏଠି। ଆଜି ଏଠି ଡୁଗୁର ମୁଣ୍ଡନ ଚାଲିଛି, ମୁଣ୍ଡନ ଷ୍ଟାର୍ଟ ହେଇଗଲାଣି ଡୁଗୁର ବର୍ତ୍ତମାନ।
ମୋ ଜୀବନ ତା ଟିକେ ରଖିଥିବେ।
କରିଛି।
ହଁ।
ଯାହା ହଉ, ଭଲ କରିଛି, ଭଲ କରିଛି।
ପ୍ରଥମ ଥର ପାଇଁ ଡୁଗୁ ଆମର ଚନ୍ଦା ହଉଛି। ଦେଖ ଦେଖ, ଆରେ ଆରେ ଡୁଗୁ,
ଏଇଟା ମୋର ଫଟୋ, ଦେଖନି ମୋ ଫଟୋ।
କେମିତି ଲାଗୁଛି? ଗଲା, ସବୁ ଚୁଟି ଚାଞ୍ଚି ନେଲେ, ସବୁ ଚୁଟି ଚାଞ୍ଚି ନେଲେ। ଏଇଟା କୋଉଠି ଆଗରେ ରଖିବେ ନା ପଛରେ ରଖିବେ? ଆଚ୍ଛା।
ମୁଁ ତ କହୁଛି ଆମ ଗୋଟେ ପଛରେ ଦେଖି, ତମେ ଟିକେ ରଖାଯାଏ ରଖିଦିଅ।
ଟିକେ ମୋଟା କରିକି ରଖ, ମୋଟା କରିକି।
ମୋଟା କରିକି ଟିକେ ରଖିଦିଅ।
ଆଉ ଟିକେ ମୋଟା କରିଥାନ୍ତେ ନା ଆଉ। ହଉ।
ଡୁଗୁଲୋ ଡୁଗୁଲୋ।